ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖବରକାଗଜର ଆତ୍ମକାହାଣୀ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ଖବରକାଗଜର ଆତ୍ମକାହାଣୀ। ପ୍ରଥମେ ଉପକ୍ରମ। ମୁଁ ଗୋଟିଏ ସମ୍ବାଦପତ୍ର। ମୋର ନାମ ସମାଜ। 1919 ମସିହାରେ ମୋତେ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସେତେବେଳେ ମୁଁ ଥିଲି ସାପ୍ତାହିକ। ଗୋପବନ୍ଧୁଙ୍କ ଅନ୍ତେ ତାଙ୍କ ଶିଷ୍ୟମାନେ ମୋତେ ଦୈନିକ ସମ୍ବାଦପତ୍ରରେ ପରିଣତ କଲେ। ସେହି ସମୟରୁ ଦୈନିକ ସମ୍ବାଦପତ୍ର ଭାବରେ ମୁଁ କଟକ ନଗରରୁ ଆତ୍ମପ୍ରକାଶ କରିଆସୁଅଛି। ଏବେ ସମ୍ବଲପୁରଠାରେ ସମାଜର ନୂତନ ପ୍ରେସ୍ ସ୍ଥାପିତ ହୋଇ ସମ୍ବଲପୁର ସଂସ୍କରଣ ମଧ୍ୟ କଟକ ସଂସ୍କରଣ ସହିତ ଏକ ସଙ୍ଗରେ ପ୍ରକାଶ ପାଉଛି। ବର୍ତ୍ତମାନ ମୋର କାର୍ଯ୍ୟ ଓ ଉପକାରିତା ବିଷୟରେ। ଉପକାରିତା: ମୁଁ ଦେଶ ବିଦେଶରେ ସମ୍ବାଦ ଓଡ଼ିଆ ଭାଷୀ ଲୋକଙ୍କୁ ଜଣାଇଦିଏ। ସେହି ସମ୍ବାଦଗୁଡ଼ିକ ମୋର ସାରା ଶରୀରରେ ମୁଦ୍ରିତ ହୋଇଥାଏ। ତେଣୁ ଜନସାଧାରଣ ସେଗୁଡ଼ିକ ପାଠ କରି ସମ୍ବାଦ ଜାଣିପାରନ୍ତି। ବଣିକ ଓ ବ୍ୟବସାୟୀମାନେ ମୋତେ ପଢ଼ି ବିଭିନ୍ନ ବଜାରରେ ମିଳୁଥିବା ଜିନିଷପତ୍ରର ମୂଲ୍ୟ ଜାଣିପାରନ୍ତି। ଚାଷୀମାନେ ମୋତେ ପଢ଼ି ବଜାର ଦର, ପାଣିପାଗ ଓ କୃଷି ଯୋଜନା ବିଷୟରେ ନାନା କଥା ଜାଣନ୍ତି। କର୍ମପ୍ରାର୍ଥୀମାନେ ମୋତେ ପଢ଼ି କେଉଁଠି ଚାକିରି ବାକିରି ଖାଲି ଅଛି ତାହା ଜାଣିପାରନ୍ତି। କେଉଁଠାରେ ଲୋକମାନେ ବଢ଼ି, ଝଡ଼ି, ବାତ୍ୟା ଓ ମରୁଡ଼ିରେ ବିପନ୍ନ ହୋଇଛନ୍ତି, ତାହା ମୋଠାରୁ ସରକାର ଓ ଦେଶବାସୀ ଜାଣିବାକୁ ପାଆନ୍ତି। ତେଣୁ ମୋର ଉପକାର ଅଶେଷ। ବର୍ତ୍ତମାନ ମୋର ପରିଚାଳନା ବିଷୟରେ, କିପରି ଆମେ ତାକୁ କାର୍ଯ୍ୟରେ ଲଗାଇଥାଉ। ମୋତେ ପରିଚାଳିତ କରିବା ପାଇଁ ଜଣେ ପରିଚାଳକ ଏବଂ ଜଣେ ସମ୍ପାଦକ ଥାଆନ୍ତି। ସମ୍ପାଦକଙ୍କୁ ସାହାଯ୍ୟ କରିବା ପାଇଁ କେତେଜଣ ସହକାରୀ ସମ୍ପାଦକ ଥାଆନ୍ତି। ସମ୍ବାଦ ଗୁଡ଼ିକ ଗ୍ରାମାଞ୍ଚଳରୁ ସଂଗ୍ରହ କରିବା ପାଇଁ ମୋର ବହୁ ପ୍ରତିନିଧି ସାରା ଓଡ଼ିଶାରେ ବିଛେଇ ହୋଇ ରହିଛନ୍ତି। ଏହା ଛଡ଼ା ଭାରତର କେତୋଟି ବଡ଼ ବଡ଼ ସହରରେ ମୋର ସ୍ୱତନ୍ତ୍ର ପ୍ରତିନିଧି ରହିଛନ୍ତି। ସାରା ପୃଥିବୀର ସମ୍ବାଦ ପାଇବା ପାଇଁ ମୁଁ କେତୋଟି ସମ୍ବାଦ ସଂଗ୍ରହକାରୀ ଅନୁଷ୍ଠାନର ସାହାଯ୍ୟ ନିଏ। ସେଗୁଡ଼ିକ ହେଉଛନ୍ତି ସମାଚାର, ଇନଫା, ରଏଟର ଏବଂ ଟାସ୍। ଏମାନେ ଟେଲିପ୍ରିଣ୍ଟର ନାମକ ଯନ୍ତ୍ର ସାହାଯ୍ୟରେ ମୋ ପାଇଁ ସମ୍ବାଦ ଯୋଗାଇ ଦିଅନ୍ତି। ସେଇ ସମ୍ବାଦ ଗୁଡ଼ିକ ମୋର ସମ୍ପାଦକ ମଣ୍ଡଳୀ ବଛା ବଛି ଓ ସଜାସଜି କରନ୍ତି। ସେଗୁଡ଼ିକୁ ଓଡ଼ିଆରେ ଅନୁବାଦ କରି ଛାପା ବିଭାଗକୁ ଦେଇ ଦିଅନ୍ତି। ଛାପାଗାରରେ ଛାପା ହୋଇ ମୁଁ ହଜାର ହଜାର ସଂଖ୍ୟାରେ ବାହାରି ପଡ଼େ। ତତ୍ପରେ ଡାକ ବିଭାଗ ଦ୍ୱାରା ମୋତେ ଦୂରଦୂରାନ୍ତକୁ ପଠାଯାଏ। କଟକ ଓ ଅନ୍ୟାନ୍ୟ ସହରରେ ମୋତେ ବିକ୍ରୟ କରିବା ପାଇଁ ସ୍ଥାନୀୟ ପ୍ରତିନିଧିମାନେ ରହିଛନ୍ତି। ମୋର ବିକ୍ରୟ ଏବଂ ବିଜ୍ଞପ୍ତି ପ୍ରକାଶରୁ ମିଳୁଥିବା ଧନରେ ମୋ ଅନୁଷ୍ଠାନଟି ପରିଚାଳିତ ହୁଏ। ବର୍ତ୍ତମାନ ଜାଣିବା ମୋର ପୂର୍ବପୁରୁଷ ବିଷୟରେ। ମୋର ବଂଶରେ ଆଦି ଜନ୍ମସ୍ଥାନ ହେଉଛି ଚୀନ ଦେଶ। ତାର 400 ବର୍ଷ ପରେ ଇଟାଲୀ ଦେଶରେ ଭେନିସ୍ ସହରରୁ ମୋର ପୂର୍ବ ବଂଶ ଆତ୍ମପ୍ରକାଶ କଲେ। ଏବେ ମୋର ଜ୍ଞାତି ଓ ଗୋଷ୍ଠୀ ସାରା ପୃଥିବୀରେ ବ୍ୟାପିଗଲେଣି। ଓଡ଼ିଶାରେ ମୋର ପୂର୍ବପୁରୁଷମାନଙ୍କ ମଧ୍ୟରେ ସର୍ବପ୍ରଥମେ 1866 ମସିହାରେ ଆତ୍ମପ୍ରକାଶ କଲେ ଦୀପିକା। ସେ ଥିଲେ ସାପ୍ତାହିକ। ଏବେ ଓଡ଼ିଶାରେ ମୋ ସହିତ ଆଉ କେତୋଟି ଭାଇ ପ୍ରକାଶିତ ହେଉଛନ୍ତି, ଯଥା ପ୍ରଜାତନ୍ତ୍ର, ମାତୃଭୂମି, ସ୍ୱରାଜ, ଧରିତ୍ରୀ, ପ୍ରଗତିବାଦୀ, ସମ୍ବାଦ, ସମୟ, ସକାଳ ଇତ୍ୟାଦି। ଆମ ମଧ୍ୟରେ ସବୁବେଳେ ଭ୍ରାତୃବିବାଦ ଲାଗି ରହିଥାଏ। ତେଣୁ ପରସ୍ପର ଆକ୍ଷେପ ଓ କଳହରେ ଆମମାନଙ୍କର ବହୁ ଶକ୍ତିର ଅପଚୟ ଘଟେ। ବର୍ତ୍ତମାନ ଜାଣେ ଶେଷ କଥା ବିଷୟରେ। ମୁଁ ବର୍ତ୍ତମାନ ଅଧିକରୁ ଅଧିକ ଉନ୍ନତି କରୁଅଛି। ଓଡ଼ିଶାରେ ଯେତେ ଗୁଡ଼ିଏ ସମ୍ବାଦପତ୍ର ପ୍ରକାଶିତ ହେଉଅଛି, ସେଗୁଡ଼ିକ ମଧ୍ୟରେ ମୋତେ ଶ୍ରେଷ୍ଠ ଆସନ ମିଳିଅଛି। କାରଣ ଦୀର୍ଘକାଳ ଧରି ମୁଁ ଭାରତର ସ୍ୱାଧୀନତା ସଂଗ୍ରାମକୁ ସାହାଯ୍ୟ କରିଥିଲି। ଦେଶବାସୀଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲି। ମୋ ସହିତ ଉତ୍କଳମଣିଙ୍କ ନାମ ଜଡ଼ିତ ଥିବାରୁ ଲୋକମାନେ ମୋତେ ବହୁ ମର୍ଯ୍ୟାଦା ଦିଅନ୍ତି। ତେଣୁ ଅତୀତର ମହିମାମୟ କୀର୍ତ୍ତି ଓ ଗୌରବ, ବର୍ତ୍ତମାନ ଯଶ, ମାନ ଓ ମର୍ଯ୍ୟାଦା ଏବଂ ଭବିଷ୍ୟତର ସମୁଜ୍ଜଳ ଆଶାରେ ହୃଦୟ ପୁଲକିତ ହୋଇଉଠୁଛି।